Friends, welcome to Teaching Dunia. ଆଜି ଆମେ ଏହି ଭିଡ଼ିଓରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯାହାକି ରହିଛି 4 years integrated BA B.Ed ଏବଂ BSc B.Ed ଉପରେ। ତେଣୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏଇଟା ଅଛି ନୋଟିସ୍ଟା, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ତାକତପୁର, ବାରିପଦା, ମୟୂରଭଞ୍ଜ ଯେଉଁଟା ରହିଛି, ତାର 12th October 2020 notice ଆସିଛି। ଗତକାଲି ହିଁ ନୋଟିସ୍ଟା ଆସିଛି, ଯେଉଁଟାକି ରହିଛି admission notice for 4 years integrated B.Ed, ଯେଉଁଟାକି 2020 and 21 session ପାଇଁ। ଦେଖନ୍ତୁ, ଯେଉଁଠି online application form invited in the +2 science ଏବଂ ଆର୍ଟ୍ସ ପିଲାମାନେ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯେଉଁମାନଙ୍କର ହେଉଥିବ, ସେଇମାନେ ଏଇଟା ଆପ୍ଲାଏ କରିପାରିବେ ଇଣ୍ଟିଗ୍ରେଟେଡ୍ B.Ed ଏବଂ BA B.Ed ଏବଂ BSc B.Ed ପାଇଁ। ଦେଖନ୍ତୁ, ବୋଥ୍ ସାଇନ୍ସ ପିଲାମାନେ ବୋଥ୍ କୋର୍ସ ପାଇଁ ଆପ୍ଲାଏ କରିପାରିବେ। BA B.Ed ପାଇଁ ବି ଆପ୍ଲାଏ କରିପାରିବେ ଆଉ BSc B.Ed ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ, ଆଭେଲେବୁଲ୍ ରହିବ କଲେଜ ୱେବସାଇଟ୍ରେ, ଯେଉଁଟାକି MPC www.mpcautonomouscollege.org.in କି ଯାଇକି ଆପଣମାନେ ସେଠି ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାର ରହିଛି 13 ଅକ୍ଟୋବର, 13 ଅକ୍ଟୋବର 2020ରେ ଆପଣ ଷ୍ଟାର୍ଟ ହେବ ଅନଲାଇନ୍, ମାନେ ଆଜି ହିଁ ଷ୍ଟାର୍ଟ ହେବ। କ୍ଲୋଜିଂ ଡେଟ୍ ଯେଉଁଟା ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି 23 October 2020 ପର୍ଯ୍ୟନ୍ତ ରହିଛି, 10 ଦିନ ପର୍ଯ୍ୟନ୍ତ ରହିଛି, ଯେଉଁଟାକି 11 ଦିନ। ଦେଖନ୍ତୁ, ରହିଛି self financing UG courses of 4 years, ଯେଉଁଟା ରହିଛି 4 years integrated BA B.Ed, ଯେଉଁଟା 50 ସିଟ୍ ରହିଛି ଏବଂ BSc B.Ed ପାଇଁ ରହିଛି 50 ସିଟ୍। ଏମିତି ଟୋଟାଲ୍ 100 ସିଟ୍ ଆପଣଙ୍କର ରହିଛି କଲେଜରେ। ଦେଖନ୍ତୁ, ତାପରେ ଦେଖନ୍ତୁ, the fill up application form along with bank draft drawn in favour of। ଦେଖନ୍ତୁ, ₹500 ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି the principal, MPC Autonomous College, Takhatpur, ବାରିପଦାରେ ଆପଣଙ୍କୁ ସେଠି ପେମେଣ୍ଟ କରିବାକୁ ପଡ଼ିବ ଆଉ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣ ବ୍ୟାଙ୍କ ଡ୍ରାଫ୍ଟଟା କଲେଜ ଆଡ୍ରେସ୍ରେ ସବମିଟ୍ କରିବେ, ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟକୁ ମାନେ ସେଇ ବ୍ୟାଙ୍କ ଡ୍ରାଫ୍ଟକୁ ସେଣ୍ଡ କରିବେ। ଦେଖନ୍ତୁ, ରହିଛି ଗୋଟେ ଆଡ୍ରେସଟା ମଧ୍ୟ ଦେଇଦେଇଛି। The bank draft along with printed copy of application form। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିଥିବେ, ତାହାର ପ୍ରିଣ୍ଟେଡ଼ କପି ଆଉ ବ୍ୟାଙ୍କ ଡ୍ରାଫ୍ଟ ବୋଥକୁ ଆଟାଚ୍ କରିକି ଆପଣ କ'ଣ କରିବେ, the principal, MPC Autonomous College, Takhatpur, Baripada ଯେଉଁଟା ରହିଛି, ସେଇ ଆଡ୍ରେସ୍ ଆପଣମାନେ ସେଣ୍ଡ କରିବେ, ଯେଉଁଟାକି 30 October 2020 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ରହିଛି। ଏତିକି ଭିତରେ ଆପଣଙ୍କୁ ସେଇଟା ପହଞ୍ଚିବା ଦରକାର, ନହେଲେ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କର 12th examination ନେଇକି ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଡିଟେଲ୍ସ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି, ତାର ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ରହିଛି କେଉଁଠିକି, www.mpcautonomouscollege.org.in ଯାଇକି ମଧ୍ୟ ନିଜେ ଚେକ୍ କରିପାରିବେ, ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ପ୍ରସ୍ପେକ୍ଟସ୍ ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଏଠି ରହିଛି ତାର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଯେଉଁଟା ରହିଛି 13 October 2020ରେ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 23 October 2020 ପର୍ଯ୍ୟନ୍ତ ରହିଛି। ତାପରେ ଦେଖନ୍ତୁ, submission of application form and bank draft register post, speed post ତରଫରୁ ହେବ 30 October 2020 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, publication of first selection merit list ବାହାରିବ 4 November 2020ରେ 5 PMରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପ୍ଲିକେସନ୍ ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ କରାଯିବ 7th September, 7 November 2020ରେ 11 AM to 4 PM ପର୍ଯ୍ୟନ୍ତ ରହିଛି ତାର ଟାଇମ୍। ତାର publication second selection merit list ବାହାରିବ 9 November 2020ରେ 5 PMରେ ବାହାରିବ। ତାପରେ ଦେଖନ୍ତୁ, admission of second selection merit list ବାହାରିବ, କରିବେ ଆପଣ ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ ପିଲାମାନେ, ଯେଉଁଟାକି 13 November 2020 11 AM to 4 PM ପର୍ଯ୍ୟନ୍ତ ରହିଛି ଟାଇମ୍। ତାପରେ ବାକି ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ହେଇସାରିଲା ପରେ ବାକି ଯଦି କିଛି ସିଟ୍ ଖାଲି ରହିଲା, ତାହେଲେ ସେଇଟା ସ୍ପଟ୍ ସିଲେକ୍ସନ୍ କରାଯିବ, ଯେଉଁଟାକି ତାହାର ମଧ୍ୟ ନୋଟିସ୍ ଆସିବ ଅନଲାଇନ୍ରେ, ଯେଉଁଟାକି ୱେବସାଇଟ୍ ରହିଛି mpcautonomouscollege.org.inରେ। ସେଥିରେ କେବେ ତାହାର ପୁଣି ଆପ୍ଲାଏ କରାଯିବ, ସେଇଟା ମଧ୍ୟ ନୋଟିସ୍ ଦିଆଯିବ। ଏଇଟା ସେଇ ନୋଟିସ୍ଟା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରସ୍ପେକ୍ଟସ୍ ଦେଖାଇଦେବି। ଦେଖନ୍ତୁ, ଏଇଟା ହେଉଛି ସେଇ common prospectus 2020 and 21, ଯେଉଁଟାକି MPC Autonomous College, Takhatpur, ବାରିପଦାର। ଦେଖନ୍ତୁ, ତାପରେ ରହିଛି ଏଠି ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, କୋର୍ସ ରହିଛି ଯେଉଁଟାକି 4 years integrated BA B.Ed, BSc B.Ed 2020 and 21 self financing course ରହିଛି। ଦେଖନ୍ତୁ, BA B.Ed ପାଇଁ 50 ସିଟ୍, BSc B.Ed ପାଇଁ 50 ସିଟ୍, ଯେଉଁଟାକି BSc B.Ed ପାଇଁ 50 ସିଟ୍ ରହିଛି, ସେଥିରୁ PCM ପାଇଁ 30 ସିଟ୍ ଏବଂ 20 ସିଟ୍ ରହିଛି CBZ ପିଲାଙ୍କ ପାଇଁ। ଦେଖନ୍ତୁ, ଏଲିଜିବିଲିଟି ଯେଉଁଟା କହିଲି ଆପଣଙ୍କୁ, +2 ରହିବ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯେଉଁଟା ଥିବ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ 50% ମାର୍କ ଆପଣଙ୍କୁ ରହିବା କଥା ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍। ଆପଣଙ୍କର ଏକ୍ସଟ୍ରା ଅପସନାଲ୍ ଯାହାର ବି ଅଛି, ସେ ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିକି ବାକିଥିରେ 50% ରହିବା କଥା ଆଟଲିଷ୍ଟ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ବି ଯାହା ଦେଇଛି ଡିଟେଲ୍ସ ଆପଣ ପଢ଼ିନେବେ। ଦେଖନ୍ତୁ, how to apply, ଯେଉଁଟା ମୁଁ କହିଲି ଆପଣଙ୍କୁ ଆପ୍ଲାଏ କରିବେ, ବ୍ୟାଙ୍କ ଡ୍ରାଫ୍ଟ କରିବେ, ₹500 ବ୍ୟାଙ୍କ ଡ୍ରାଫ୍ଟ କରିବେ, ଯେଉଁଟାକି ଦେଇଛି କିନ୍ତୁ Principal, MPC Autonomous College, Takhatpur, Baripada, payable at Baripada, ଏଇ ଜାଗାରେ କରିବେ। ଆଉ ତାପରେ ଆପଣ ଅନଲାଇନ୍ ଆପଣ କରିବେ, ଆପ୍ଲାଏ କରିବେ ଅନଲାଇନ୍ରେ। ଅନଲାଇନ୍ ଆପ୍ଲାଏ କଲା ପରେ ବୋଥକୁ କ'ଣ କରିବେ? A candidate has to upload all the requisite document along with the scanned copy of bank draft. Bank draft scan copy ମଧ୍ୟ ଲାଗିବ। ତାପରେ ଦେଖନ୍ତୁ ଏଠି, ତାପରେ ସ୍ପିଡ୍ ପୋଷ୍ଟ କରିବେ। ତାପରେ ସେଇଟାକୁ ଫର୍ମଟାକୁ ପେଷ୍ଟ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ଥ୍ରୁରେ କରିବେ, ଯେଉଁଟାକି ରହିଛି ପ୍ରିନ୍ସିପାଲ, MPC Autonomous College, Takhatpur, ବାରିପଦାରେ ଏଠି ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ନୋଟ୍ ଏଠି ଲେଖା ହେଇଛି, if any candidate ଯଦି କ'ଣ କରିବେ, ବୋଥ୍ BA B.Ed ଏବଂ BSc B.Ed ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସେପାରେଟ୍ ₹500 କରିବାକୁ ପଡ଼ିବ along with separate application form. Separate application ଫର୍ମରେ ଆପଣଙ୍କୁ ଆପ୍ଲାଏ କରିପାରିବ ଯଦି ଆପଣ ବୋଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜ୍ୟୁର, ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ? The selection will be made on the basis of mark obtained the +2 science or arts examination without extra optional. ଆପଣଙ୍କର ଏକ୍ସଟ୍ରା ଅପସନାଲକୁ ଛାଡ଼ି ଦେଇକି ଆପଣଙ୍କୁ +2 ଏବଂ ଆର୍ଟ୍ସ ଏବଂ ସାଇନ୍ସରେ ଯେତେ ବି ପରସେଣ୍ଟ ରହିଛି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯାହା ଆପଣଙ୍କ ଟୋଟାଲ୍ ମାର୍କ କେତେ ରଖିଲେ, ତା ଥ୍ରୁ କେତେ ରଖିଲେ, ସେଇ ହିସାବରେ ଆପଣଙ୍କୁ ପରସେଣ୍ଟ କାଲକୁଲେସନ୍ କରାଯିବ। ତାପରେ ଦେଖନ୍ତୁ, ଆହୁରି ରହିଛି ଏଥିରେ ରିଜର୍ଭେସନ୍, ଯାହାର ଯେମିତି ରହିଛି ସେମିତି ରହିଛି। ଆପଣ ସେଇଟା ନିଜେ ଦେଖିନେବେ। ଏହାର PDF ମଧ୍ୟ ଗୋଟେ ଆପଣଙ୍କୁ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଜଏନ୍ କରିକି ସେଇଠୁ ଡାଉନଲୋଡ଼ ମଧ୍ୟ କରିପାରିବେ କିମ୍ବା ନିଜେ ମଧ୍ୟ ଯେଉଁଟାକି କଲେଜ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ନିଜେ ଡାଉନଲୋଡ଼ କରିପାରିବେ, ଯାହାର ଯେମିତି ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ, ଏଠି ଯେଉଁଟା କେଉଁ କ୍ୟାଟାଗୋରୀ ପାଇଁ କେତେ ସିଟ୍ ରହିଛି। BA B.Ed ପାଇଁ 50 ସିଟ୍ ଯେଉଁଟା ରହିଛି, ସେଥିରୁ SC ପିଲାଙ୍କ ପାଇଁ 8ଟି, ST ପିଲାଙ୍କ ପାଇଁ 10 11ଟି। ତାପରେ ଦେଖନ୍ତୁ, କମ୍ COM, ESM, SDP, ଏଟା ପାଇଁ 1% ଗୋଟେ ସିଟ୍ ରହିଛି। ତାପରେ PH candidate ପାଇଁ ଦୁଇଟା ସିଟ୍ ରହିଛି, ଅନରିଜର୍ଭ ପାଇଁ 28ଟା ସିଟ୍ ଏସବୁ ରହିଛି। ତାପରେ BSc ପାଇଁ, PCM ପାଇଁ ଯେଉଁଟା ରହିଛି 30 ସିଟ୍ରୁ 5 seat, SC 7 seat, ST ପିଲାଙ୍କ ପାଇଁ PH candidate ଦୁଇଟି, ତାପରେ ରହିଛି 16ଟା କ୍ୟାଣ୍ଡିଡେଟ୍ ଏଠି ରହିପାରିବେ ଅନରିଜର୍ଭରେ। ତାପରେ CBZ ପାଇଁ ରହିଛି ତିନିଟା ସିଟ୍, SC ପିଲାଙ୍କ ପାଇଁ ପାଞ୍ଚଟା ସିଟ୍ ରହିଛି ST ପିଲାଙ୍କ ପାଇଁ। ତାପରେ 1 ସିଟ୍ PH candidate ପାଇଁ, 11 ସିଟ୍ ରହିଛି ଅନରିଜର୍ଭ କ୍ୟାଣ୍ଡିଡେଟ୍। ଏହି ହିସାବରେ ସିଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାପରେ ଦେଖନ୍ତୁ, କେଉଁଥିରେ କେତେ ସିଟ୍ ରହିବ, କେଉଁ ସବଜେକ୍ଟରେ। ଦେଖନ୍ତୁ, ଇଂଲିଶରେ 10ଟି ସିଟ୍, ଓଡ଼ିଆ 10ଟି, ହିଷ୍ଟ୍ରି 10ଟି, ପଲିଟିକାଲ୍ ସାଇନ୍ସ ପାଞ୍ଚଟା ସିଟ୍ ରହିଛି, ଇକୋନୋମିକ୍ସ ପାଞ୍ଚଟି ସିଟ୍, ଜୋଗ୍ରାଫି ରହିଛି 10ଟି। ଏମିତି ଟୋଟାଲ୍ ଆର୍ଟ୍ସ ପିଲାଙ୍କ ପାଇଁ 50ଟା ସିଟ୍ ରହିଛି। ସାଇନ୍ସ ପିଲାଙ୍କ ରହିଛି ଫିଜିକ୍ସରେ 10ଟି ସିଟ୍, କେମିଷ୍ଟ୍ରି 10ଟି ସିଟ୍, ମ୍ୟାଥମେଟିକ୍ସ 10, ବଟନୀ 10, ଜୁଲୋଜି 10, ଏମିତି ଟୋଟାଲ୍ 50 ସିଟ୍ ମଧ୍ୟ ରହିଛି PCM CBZ ପିଲାଙ୍କ ପାଇଁ ମଧ୍ୟ। ତାପରେ ଆଡ଼ମିସନ୍ ଫିସ୍ ଯେଉଁଟାକି ରହିଛି ଆପଣଙ୍କୁ ଯେଉଁଟା 35,000 ଦେବାକୁ ପଡ଼ିବ। କିନ୍ତୁ କିଛି କୋର୍ସ ଫିସ୍ ଯେଉଁଟା ରହିଛି, BA B.Ed ପାଇଁ 35,000 per annum, BSc B.Ed ପାଇଁ 35,000 ରହିଛି। ତାପରେ ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣ ଇଣ୍ଟିମେସନ୍ ଦିଆଯିବ ନାହିଁ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ mpcautonomouscollege.org.inରେ ଆପଣଙ୍କୁ ସେଠି ଛାଡ଼ି ଦିଆଯିବ କିମ୍ବା ଆପଣଙ୍କୁ ମେସେଜ୍ ମଧ୍ୟ କରାଯିବ। ତାପରେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆଡ଼ମିସନ୍ ଟାଇମ୍ରେ ଯାହା ଡକୁମେଣ୍ଟ ଏଥିରେ ଦେଇଛି ଦେଖନ୍ତୁ, ସେଇ ଡକୁମେଣ୍ଟ ନେଇକି ଯିବେ ଆଉ ଆଡ଼ମିସନ୍ କରିବେ। ଦେଖନ୍ତୁ, ସେଇ ଡେଟ୍ ଆଉ ଥରେ ମଧ୍ୟ ଏଠି ପ୍ରସ୍ପେକ୍ଟସ୍ରେ ମଧ୍ୟ ଦେଇଛି। ଡେଟ୍ 13ରେ ଷ୍ଟାର୍ଟ ହେବ, 23 ଅକ୍ଟୋବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ରହିଛି, ବ୍ୟାଙ୍କ ଡ୍ରାଫ୍ଟ ରହିଛି 30 October 2020, then publication of first selection merit list 4 November 2020, then application of admission of publication of first selection merit list ରହିଛି 7 November 2020, then publication of second selection merit list ରହିଛି 9 November 2020। Admission କରାଯିବ ତାର 13 September, 13 November 2020 ପର୍ଯ୍ୟନ୍ତ ଡେଟ୍ ରହିଛି। ଏଠି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏହାର PDF ମଧ୍ୟ ଆପଣଙ୍କୁ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍, ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ଆପଣମାନେ ଜଏନ୍ କରିକି ଏହାର PDF ମଧ୍ୟ ପାଇପାରିବେ।
ଏମିତି ଜବ୍ ଉପରେ କିମ୍ବା B.Ed admission ହେଲା, ଯାହା ବି ଟିଚିଂ ରିଲେଟେଡ଼୍ ଇନଫର୍ମେସନ୍ ଉପରେ ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଆଗ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିବେ। Thank you, have a nice day.